ସାଇକେଲ ରେ ଜୟଦେବ ରାଉତ ଙ୍କ ଭାରତ ଭ୍ରମଣ, ଘର ଘର ରକ୍ତଦାତାର ବାର୍ତ୍ତା ପ୍ରଚାର। ମୋଦିଙ୍କ ଘରେ ଘରେ ତ୍ରିରଙ୍ଗା ଅଭିଯାନ ପରେ ଭଦ୍ରକର ଜୟଦେବ ରାଉତ ଘର ଘର ରକ୍ତଦାତା ବାର୍ତ୍ତା ପ୍ରଚାର ପାଇଁ ସାଇକେଲ ଯୋଗେ ଭାରତ ଭ୍ରମଣ କରିବା ପାଇଁ ବାହାରିଛନ୍ତି। ଗତ ଅକ୍ଟୋବର 22ରେ ପଶ୍ଚିମବଙ୍ଗରୁ ବାହାରି ବିହାର, ଝାଡ଼ଖଣ୍ଡରୁ ବାହାରି ପ୍ରାୟ 2 ମାସ 26 ଦିନ ଅତିକ୍ରମ କରି ଗୁରୁବାର ଦିନ ଖଲ୍ଲିକୋଟ ସ୍ଥିତ ଗାନ୍ଧୀଙ୍କ ନିକଟରେ ସନ୍ଧ୍ୟା 7 ଘଣ୍ଟା ସମୟରେ ପହଞ୍ଚିବା ପରେ ଖଲ୍ଲିକୋଟ ଏନ୍ଏସିର ପ୍ରାକ୍ତନ ନଗରପାଳ ରାମମୋହନ ପଣ୍ଡାଙ୍କ ଡାକରାରେ ଖଲ୍ଲିକୋଟ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ, ଖଲ୍ଲିକୋଟର ଯୁବଗୋଷ୍ଠୀମାନେ ଫେଡେରେସନ ଅଫ୍ ବ୍ଲଡ ଡୋନରର ସଦସ୍ୟ ଜୟଦେବଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜୟଦେବ ତାଙ୍କ ବାର୍ତ୍ତାରେ ସମଗ୍ର ଭାରତବର୍ଷରେ ଘରେ ଘରେ ରକ୍ତଦାତା ସୃଷ୍ଟି କରି ଲୋକଙ୍କୁ ରକ୍ତ ସଙ୍କଟରୁ ବଞ୍ଚାଇବା ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଥିଲେ।
ସର୍ବପ୍ରଥମ ମୋ ନାଁ ହେଉଛି ଜୟଦେବ ରାଉତ। ମୁଁ Federation Blood Donor Organisation of ଇଣ୍ଡିଆର ଗୋଟେ ଆଜୀବନ ସଦସ୍ୟ ଏବଂ ବ୍ରାଣ୍ଡ ଆମ୍ବାସଡ଼ର। 1 ଅକ୍ଟୋବର 2022 କଲିକତାରୁ ଗୋଟେ ସାଇକେଲ ଯାତ୍ରା ଅଲ୍ ଓଭର ଇଣ୍ଡିଆରୁ ବାହାରିଛି। ଏ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର ଅମୃତ ମହୋତ୍ସବ କାଳରେ ଯେପରି ଆମର ପ୍ରଧାନମନ୍ତ୍ରୀ କହିଥିଲେ ହର ଘର ତିରଙ୍ଗା, ସେରକମ ଆମର Federation Blood Donor Organisation of ଇଣ୍ଡିଆର ମହାସଚିବ ଅପୂର୍ବ ଘୋଷ ନାରା ଦେଇଛନ୍ତି ହର ଘର ରକ୍ତଦାତା, ଘର ଘର ରକ୍ତଦାତା, ମାନେ ହେଉଛି ପ୍ରତ୍ୟେକ ଘରେ ଜଣେ ରକ୍ତଦାତା ହେବା ଚାହି ଭାରତରେ। ତ ଏଇ ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ମୁଁ ଅଲ୍ ଓଭର ଇଣ୍ଡିଆ ସାଇକେଲ ଯାତ୍ରାରେ ବାହାରିଛି। ପ୍ରଥମେ
ସାଇକେଲ ଯାତ୍ରୀ ବାହାରିଛନ୍ତି?
ଇଏ ପୁରା ମୁଁ ଜଣେ ବାହାରିଛି। ମୋ ନାଁ ହେଉଛି ଜୟଦେବ ରାଉତ, ମୁଁ କଲିକତାରୁ ବାହାରିଛି ଜଣେ। ଏବାର ଏଇଟା ମୁଁ ଏହି ଯୁବ ସମାଜକୁ ଏହି ବାର୍ତ୍ତାଟା ଦିଆଯାଉଛି ଯେ ଯାହାର ବୟସ 18 ବର୍ଷ ଯେଉଁ ଭାଇ ଭଉଣୀ ହେଇଯାଇଛନ୍ତି, ଏବେ ବି ଆମ ଦେଶରେ ରକ୍ତଦାନ ଜୀବନଦାନ, ରକ୍ତଦାନ ମହାଦାନ। କିନ୍ତୁ ଆମ ଭାରତବର୍ଷରେ ମାତ୍ର 1007 ଲୋକ ରକ୍ତଦାନ କରୁଛନ୍ତି। ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଘରୁ ଜଣେ ରକ୍ତଦାତା ହେଉ, ରକ୍ତ ଅଭାବରେ କେଉ ଯେମିତି ଭାରତବର୍ଷରେ ନ ମରନ୍ତୁ, ରକ୍ତ ଅଭାବରେ କେଉଁ ବ୍ଲଡ଼ ବ୍ୟାଙ୍କରେ ଫେରି ନ ଆସନ୍ତୁ। ଏହି ଉଦ୍ଦେଶ୍ୟଟା ତେବେ ଯାଇକି ସଫଳ ହେବ ଯେବେ ପ୍ରତ୍ୟେକ ଘରୁ ଜଣେ ରକ୍ତଦାତା, ନିୟମିତ ରକ୍ତଦାତା ବାହାରିବେ। ସେଇ
ବର୍ତ୍ତମାନ କେତେ ଦିନ ହେଲା ବାହାରିଛନ୍ତି ଆଉ କେତେଟା ଷ୍ଟେଟ୍ କଭର କଲେ?
ଏବେ ପର୍ଯ୍ୟନ୍ତ ମୁଁ 1 ଅକ୍ଟୋବର 2022ରୁ ବାହାରିକି ପ୍ରଥମେ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼, ଏଇ ଓଡ଼ିଶାର 12ଟା ରାଜ୍ୟ ଚାଲିଛି।
ଆଉ ବାକି ତକ ରାଜ୍ୟ କେତେ ଦିନ ଭିତରେ କଭର କରିବେ?
ଏବେ ମୋଟାମୋଟି ଏବେ ଦକ୍ଷିଣ ଭାରତକୁ ଯାଉଛି। ଏବେ ଯେମିତିକି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କର୍ଣ୍ଣାଟକ, କେରଲା ହେଇକି ପୁନରାୟ କୋଲକାତା ଆଡ଼େ ମୁଁ ଯାତ୍ରା ଶେଷ ହେବ।
ପ୍ରାୟ ଟୋଟାଲି ଭାରତ ଯାତ୍ରା ସାଇକେଲର କେତେ ଦିନ ରହିବ ଆପଣଙ୍କର?
365 ଦିନ ଇଏ ଯାତ୍ରା ଅଛି।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ସହ ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।